ବନ୍ୟାପାଣିରେ ଭାସିଗଲେ ବୃଦ୍ଧ। ଶୌଚ ହେବା ବେଳେ ବନ୍ୟାପାଣିରେ ଭାସିଗଲେ ବୃଦ୍ଧ। କେନ୍ଦ୍ରାପଡ଼ା ମହାକାଳପଡ଼ା ଶିକରପଙ୍ଗା ଗାଁରୁ ଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଚିତ୍ରୋତ୍ପଳା ନଦୀର ଶାଖା କୁଳାନାଳରେ ଭାସି ଯାଇଛନ୍ତି। ନିଖୋଜ ବୃଦ୍ଧଙ୍କୁ ଠାବ ଲାଗି ବର୍ତ୍ତମାନ ସମୟରେ ଖୋଜାଖୋଜି ଜାରି ରହିଛି। ଏ ବଡ଼ ଖବର, ବନ୍ୟାପାଣିରେ ଭାସିଗଲେ ବୃଦ୍ଧ। ଶୌଚ ହେବା ବେଳେ ବନ୍ୟାପାଣିରେ ବୃଦ୍ଧ ଜଣଙ୍କ ଭାସି ଯାଇଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ଶିକରପଙ୍ଗା ଗାଁରୁ ଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଚିତ୍ରୋତ୍ପଳା ନଦୀର ଶାଖା କୁଳାନାଳରେ ବୃଦ୍ଧ ଜଣକ ଭାସି ଯାଇଥିବା ଜଣାପଡ଼ିଛି। ନିଖୋଜ ଥିବା ବୃଦ୍ଧଙ୍କୁ ଠାବ କରିବା ପାଇଁ ଏବେ ଖୋଜାଖୋଜି ମଧ୍ୟ ଜାରି ରହିଛି। କେନ୍ଦ୍ରାପଡ଼ାରୁ ଏ ବଡ଼ ଖବର, ବନ୍ୟାପାଣିରେ ଭାସିଗଲେ ବୃଦ୍ଧ। ଶୌଚ ହେବା ବେଳେ ବନ୍ୟାପାଣିରେ ବୃଦ୍ଧ ଜଣକ ଭାସି ଯାଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ bureau chief Manoj Swain phone line ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, କେତେବେଳର ଘଟଣା ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କୌଣସି ଖୋଜ ଖବର ପତ୍ତା ମିଳିଲାଣି କି ବୃଦ୍ଧ ଜଣଙ୍କର? କେମିତି ଚାଲିଛି ଖୋଜାଖୋଜି?
ଦେଖନ୍ତୁ, ଯାହା ଆପଣ ସୂଚନା ଦଉଥିଲେ, ଏପର୍ଯ୍ୟନ୍ତ ଖୋଜାଖୋଜି ଜାରି ରହିଛି। ଅଗ୍ନିଶମ ବାହିନୀ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଯୋଉ ବୃଦ୍ଧ ନିଖୋଜ ହୋଇଛନ୍ତି, ସୁନାକର ମଲ୍ଲ, ଶାଖା କୁଳାନାଳରୁ ନିଖୋଜ ହୋଇଛନ୍ତି, ତାଙ୍କର ବର୍ତ୍ତମାନ ପତ୍ତା ମିଳିନାହିଁ। ଯେହେତୁ ନାଳରେ ମଧ୍ୟ ପାଣି, ଆପଣ ଦେଖିବେ ନଈରେ ମଧ୍ୟ ଫୁଲନ୍ତା ପାଣି, ଆ ଭିତରେ ଦୁଇଟି ନାଳ ନଈକୁ ମଧ୍ୟ ସଂଯୋଗ କରିଛି, ଯାହାଫଳରେ ଏ ଘଟଣା ଘଟିଛି। ଯେତେବେଳେ ବୃଦ୍ଧ ଜଣକ ନଦୀକି ଯାଇଥିଲେ ଶୌଚ ହେବା ପାଇଁ ସକାଳୁ ସକାଳୁ, ସେ ସମୟରେ ସେ ତାଙ୍କ ଗୋଡ଼ ଖସିଯିବାରୁ ସେ ଭାସି ଯାଇଥିଲେ। ଭାସିବା ପରେ କିଛି ସମୟ ପରେ ସ୍ଥାନୀୟ ମାର୍ଶାଘାଇ ଅଗ୍ନିଶମ ବାହିନୀ, ମହାକାଳପଡ଼ା ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକମାନେ ବୁଟବୁଟ ସାହାଯ୍ୟରେ ଖୋଜାଖୋଜି ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ବର୍ତ୍ତମାନ ସୂଚନା ସେ ବର୍ତ୍ତମାନ କିଛି ମିଳିନାହିଁ। ଯେହେତୁ ଯେତେବେଳେ ଉତ୍ପଳା ନଈ, ଅନ୍ୟପଟରେ ବର୍ଷା ପାଣି, ସବୁଆଡେ ପାଣିର ବର୍ତ୍ତମାନ ଦେଖାଯାଇଛି, ଚାରିଆଡେ ପାଣି। କିନ୍ତୁ ସେ ନାଳରେ ନିଖୋଜ ହେଇଛନ୍ତି କିମ୍ବା ନଈରେ ଭାସି ଯାଇଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। ଉପରେ ତାଙ୍କର ଲୁଙ୍ଗି ପଡିଛି, ତାଙ୍କର ଯୋଉ ଚପଲ ମଧ୍ୟ ଥୁଆ ହେଇଛି, ଛତା ମଧ୍ୟ ଥୁଆ ହେଇଛି, ତାହା ଦେଖିବାକୁ ମିଳିଛି। ଆକୁ ନେଇକରି ଦୁଇ ଅଗ୍ନିଶମ ବାହିନୀ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଏକ୍ଜାକ୍ଟଲି କୋଉ ଲୋକେସନରୁ ସେ ଭାସିଲେ ସେ ବାବଦରେ କିଛି ଜଣାପଡୁଛି କି? ଏବଂ ସେଠି ପାଣିର ସ୍ତର ବା ଜଳର ସ୍ରୋତ କେମିତି ରହିଛି ଏବଂ କେତୋଟି ଟିମ୍, କିଏ କିଏ ସମସ୍ତେ ରେସ୍କ୍ୟୁ ଅପରେସନରେ ସାମିଲ ଅଛନ୍ତି ମନୋଜ?
ଦେଖନ୍ତୁ, ସେଟା ହଉଛି ଲୁଣା ନଦୀର ମୁହାଣ, ଅନ୍ୟପଟରେ ମହାନଦୀର ଆରମ୍ଭ। ଯେହେତୁ ଏ ନୂଆ ନୂଆ ମୁହାଣରେ ଯେତେବେଳେ ପ୍ରଖର ସ୍ରୋତ, ଆପଣ ଦେଖିବେ ତା ପାଖକୁ ଲାଗିଛି କୂଳା ନାଳ, ଯାହାକୁ କୁହନ୍ତି ଡ୍ରେନେଜ କଟର କୂଳା ନାଳ, ତା ଦେହରେ ଦଳ ମଧ୍ୟ ଭର୍ତ୍ତି ହେଇ ରହିଛି। ତାହେଲେ ଦଳ ଭିତରେ ଯୋଉ ପ୍ରଖର ସ୍ରୋତ ରହିଛି, ନଦୀର ସ୍ରୋତ, ନାଳର ସ୍ରୋତ, ଦି ପଟରେ ଯଦି ବା ନଈକି କନେକ୍ସନ ହେଇଥିବ, ସେ ସ୍ରୋତର ଲାଗିଛି, ଦଳ ଭିତରେ ପଶିକିରି ତା ଭିତରେ ଦଳ ଭିତରେ ଲାଗି ଯାଇ ପାରିଥାନ୍ତି, କିମ୍ବା ଯଦି ନଈକୁ ସେ ଭିତରକୁ ଯାଇପାରିଥିବେ, ନଈରେ ଅଥଳ ନଈରେ ଭାସି ଯାଇଥିବେ। ତେଣୁକରି ଏହା ଭିତରେ ଦୁଇଟା ଟିମ୍ ବର୍ତ୍ତମାନ ଖୋଜାଖୋଜି ଚଲେଇଛନ୍ତି। କିନ୍ତୁ
ରେସ୍କ୍ୟୁ ଅପରେସନ ବା ଖୋଜାଖୋଜି ଜାରି ରହିଛି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବୃଦ୍ଧଙ୍କର କୌଣସି ପତ୍ତା ମିଳିପାରି ନାହିଁ। ମନୋଜ, ନଜର ରଖିଥାନ୍ତୁ ଘଟଣା ଉପରେ, ପରବର୍ତ୍ତୀ ସମୟରେ ପୁଣି ଯୋଡ଼ି ହେବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।